ଟ୍ରାଜେଣ୍ଡର ମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳରେ ବସବାସ କରୁଥିବା ପ୍ରତ୍ୟେକ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ସେଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଖା ଆଜି ଟ୍ରାଜେଣ୍ଡର ମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଗୁଳ ସହର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। କିନ୍ନରମାନଙ୍କ କଳାକୁ ସମ୍ମାନ ଦେଇ କଳା ମାଧ୍ୟମରେ କିଭଳି ଗୁଜୁରାଣ ମେଣ୍ଟାଇବେ ଏବଂ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ବିଭିନ୍ନ ପ୍ରକାର ତଥା ସିଲେଇ ମେସିନ୍, ଛେଳି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଚାଷ କରି ସମ୍ମାନ ସହ ବଞ୍ଚିପାରିବେ, ସେହି ବିଷୟରେ ଆଲୋଚନା ହୋଇଥିଲା। କିନ୍ନରମାନଙ୍କ ମଧ୍ୟରେ ନୃତ୍ୟ, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଗହଣରେ ମାନପତ୍ର ଦିଆଯାଇଥିଲା। ପ୍ରତ୍ୟେକ କିନ୍ନରମାନେ ଟ୍ରାଜେଣ୍ଡର card, Aadhaar card, ration card ଓ ପେନ୍ସନ୍ ଇତ୍ୟାଦି ଆବେଦନ କରିପାରିବେ ଓ ପାଇବେ, ସେ ବିଷୟରେ ମୀରା ପରିଡ଼ା ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣର ଅଧିକାରୀ ନାରାୟଣ ମହାପାତ୍ର, ସଖାର ଫାଉଣ୍ଡର ମୀରା ପରିଡ଼ା, ନେହା ମହାପାତ୍ର, ଦୁଇବେଶ ରଥ, ବିଶିଷ୍ଟ ସମାଜସେବୀ କିନ୍ନର ଚିନ୍ମୟୀ ଦାସ, ଭାନୁପ୍ରିୟା ସାମଲ, ପ୍ରିୟା କିନ୍ନରଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ କିନ୍ନର ଯୋଗଦାନ କରିଥିଲେ।
ବିଗତ ଦିନର ସରକାର ଆଉ ବର୍ତ୍ତମାନର ସରକାର ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସମ୍ମାନର ସହ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବ, ସେଥିପାଇଁ ଚେଷ୍ଟିତ। ସ୍ୱୀକୃତି ଯୋଜନା ମାଧ୍ୟମରେ ରାଜ୍ୟ ସରକାର କରିଛନ୍ତି କି ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ଚିହ୍ନଟୀକରଣ କରି ସେମାନଙ୍କର ପଞ୍ଜୀକରଣ କରି ବିଭିନ୍ନ ଏସ୍ଏଚ୍ଜି ଗଠନ କରାଯିବ। ଏସ୍ଏଚ୍ଜି ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ ଏବଂ ନନ୍ ରିଭଲଭିଂ ଫଣ୍ଡ ଗୋଟେ ଅଛି, ଯେଉଁଥିରେ ଆଗରୁ 50,000 ଟଙ୍କା ଦିଆଯାଉଥିଲା। ଏବେ ଏସ୍ଏଚ୍ଜିର ଯେଉଁ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ବ୍ୟକ୍ତିବିଶେଷମାନେ ଏସ୍ଏଚ୍ଜି କରିଥିବେ, ତାଙ୍କୁ ଗ୍ରେଡେସନ୍ କରାଯାଇକି, ଗ୍ରେଡ଼ିଂ କରାଯାଇକି ତାଙ୍କୁ 1,25,000 ଟଙ୍କା ଦିଆଯିବ କି ଯେଉଁଥିରେ ସେମାନେ ସେମାନଙ୍କର କ୍ଷୁଦ୍ର ଶିଳ୍ପ ଆରମ୍ଭ କରିପାରିବେ। ଏବଂ ସୋସିଆଲ ଏଣ୍ଟାଇଟଲମେଣ୍ଟକୁ ଲିଙ୍କେଜ୍ କରିବା ପାଇଁ ଯେମିତିକି ଆଧାର card, voter I card, ration card, pension scheme ଏବଂ ପ୍ରତ୍ୟେକ ଜାଗାରେ ଏଜୁକେସନ୍ ହେଉ ବା ହେଲ୍ଥ ସେଟଅପ୍ ହେଉ ବା ସର୍ବସାଧାରଣ ସ୍ଥଳରେ ସେମାନେ କିଭଳି ଭାବରେ ଭେଦଭାବର ଶିକାର ହେବେନି, ସମ୍ମାନର ସହ ବଞ୍ଚିପାରିବେ, ସେଇଟା ହେଉଛି ମୁଖ୍ୟ ମୂଳ ଲକ୍ଷ୍ୟ। ତାର ତ ଏକ୍ଜାକ୍ଟଲି ଡାଟାଟା ଡିଏସ୍ଓ ସାର୍ଙ୍କ ପାଖରେ ଥିବ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆକ୍ଚୁଆଲି ଆମେ 31 ତାରିଖରେ ଭିଜିବିଲିଟି ଡେ କରିବା କଥା। ଯେହେତୁ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ଦଣ୍ଡଯାତ୍ରା ସହ ଆସୋସିଏଟ୍ ଥାଆନ୍ତି, ସେମାନଙ୍କର ସ୍ୱତନ୍ତ୍ର ଅନୁରୋଧକୁ ଆମେ ରକ୍ଷା କରିକି ଆଜି ଏ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଟ୍ରେନିଂ, ଆଜି ଆମେ ଟ୍ରେନିଂ ପାଇଁ କାଉନସିଲିଂ କରୁଛୁ। ମୋତେ ତ ଲାଗୁଛି ଅନୁଗୁଳ ଜିଲ୍ଲାରେ ପାଖାପାଖି 4000, 5000 ଏବଭ୍ ହେବେ, କାହିଁକିନା ଆପଣମାନଙ୍କ ପାଖରେ ବି ସେ ଖବର ଥିବ କି ଯେଉଁଠି ଦେଖିବେ ଆପଣମାନେ ଟ୍ରାନ୍ସଜେଣ୍ଡର ମାନେ ଏଠି ଭରପୁର ଅଛନ୍ତି। ସରକାରୀ ସ୍ତରରେ ଦେଖିବାକୁ ଗଲେ ଏଇଥିଲାଗି ସେମାନେ ବେଶୀ ସମାଜକୁ ବାହାରି ପାରୁନାହାନ୍ତି ବା ନିଜର ଗୋପନୀୟତାଟାକୁ ବା ପରିପ୍ରକାଶ କରିପାରୁନାହାନ୍ତି, ପରିଚୟକୁ ପରିପ୍ରକାଶ କରିପାରୁନାହାନ୍ତି କି ସମାଜରେ ଏପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ପ୍ରତି ଲୋକମାନଙ୍କର ଭ୍ରାନ୍ତ ଧାରଣା ଯାଇନି ଯେ ସିଏ ବାୟୋଲୋଜିକାଲି ଜନ୍ମ ହେଇଥିଲା ପୁରୁଷ, ସିଏ କାହିଁକି ଟ୍ରାନ୍ସ ଓମେନ୍ ହିସାବରେ ବଞ୍ଚିବ, ସେ ଅନେକ ଅନେକ କଥା। ତ ସର୍ବୋଚ୍ଚ ନ୍ୟାୟାଳୟ 2014 ଏପ୍ରିଲ 15ରେ ଯେଉଁ ଜଜମେଣ୍ଟ ଦେଲେ, ତାପରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଏଇ ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ ହେଇଛି। ମୋତେ ଲାଗୁଛି ବହୁତ ଶୀଘ୍ର ସେ ସୁବିଧା ମଧ୍ୟ ପାଇଯିବା। ଆପଣମାନଙ୍କ ଜଣାଇବା ପାଇଁ ଏଇଠି ଚାହେଁ, ବର୍ତ୍ତମାନ ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯେଉଁଟା ଗୋଟେ ସୁନ୍ଦର ପଦକ୍ଷେପ। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ କୃତଜ୍ଞତା ଆଉ ଶୁଭେଚ୍ଛା ଜଣାଇବି କି ଯେଉଁ ଏତେ ଦିନର ଲଢ଼େଇ ଚାଲିଥିଲା, ଟ୍ରାନ୍ସଜେଣ୍ଡର ମାନେ ସମାଜରେ କେମିତି ଭଲରେ ବଞ୍ଚିପାରିବେ, ତାର ମୂଳଦୁଆ ପଡ଼ିସାରିଛି, କାମ ଆରମ୍ଭ ହେଇଛି।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କ'ଣ?
ହଁ, ଆଜି ହେଉଛି ଆମର ସ୍ୱୀକୃତି ପ୍ରୋଗ୍ରାମରେ ଆଜି ଆମର ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ହେଉଛି ଆମର ଯେଉଁ ଟ୍ରାନ୍ସଜେଣ୍ଡର, ଯେଉଁ ଆମେ କହୁଛେ କିନ୍ନର, ସେମାନଙ୍କର ହେଉଛି ଏଇଥିରେ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ କାର୍ଯ୍ୟକ୍ରମ, ସେମାନଙ୍କ ପାଖକୁ ସବୁ ସରକାରୀ ସାହାଯ୍ୟ ଯେମିତି ପହଞ୍ଚି ପାରିବ, ତାର ଏଇ ଆୱାରନେସ୍ କରାଯାଇଛି। ଏବଂ ତାଙ୍କର ଅନ୍ତର୍ନିହିତ ଯାହା ପ୍ରତିଭା ରହିଛି, ତାର ମଧ୍ୟ ହେଉଛି ସେମାନେ କେମିତି ଦେଖାଇ ପାରିବେ ଆଉ ଆମର ସମାଜରେ ସେମାନେ ଯେମିତି ତାଙ୍କର ସମ୍ମାନର ସହିତ ବଞ୍ଚିବେ, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇଟା ପୁଣି ଗୋଟେ କରାଯାଇଛି, ସ୍ୱୀକୃତି ଯାହାକୁ ଦିଆଯାଇଛି, ଯେଉଁ ଅନୁଷ୍ଠାନକୁ ଆମର ସଖା, ସେ ହେଉଛି ସରକାରଙ୍କ ନିର୍ଦ୍ଦେଶ ଥିଲା, ସେଇମାନଙ୍କର ସଂଗଠନ ଯେଉଁମାନେ ଟ୍ରାନ୍ସଜେଣ୍ଡରକୁ ନେଇକରି ଗଠିତ ଯେଉଁ ସଂଗଠନ, ସେଇ ସଂଗଠନ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଉଛି କରିବେ। ତେଣୁ ସରକାରଙ୍କର ହେଉଛି ତାଙ୍କ ମାଧ୍ୟମରେ ହେଉଛି ଯାହା ଅର୍ଥ ରାଶି ଦିଆଯାଇକି ତାଙ୍କର କାର୍ଯ୍ୟକ୍ରମ ସବୁ ତାଙ୍କର ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିପାରିବେ, ସେମାନଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ, ସେମାନଙ୍କ ପାଇଁ ଯେଉଁ ଦିଆଯାଉଛି ଆମର ସାର୍ଟିଫିକେଟ୍, ସେଇଟା ମଧ୍ୟ ହେଉଛି ସେମାନଙ୍କ ଦ୍ୱାରା, ଏଇ ସଂସ୍ଥା ଦ୍ୱାରା ହେଉଛି, ସାଥୀ ଦ୍ୱାରା ହେଉଛି କରାଯାଏ। ତେଣୁ ଏଇଟା ହେଉଛି ଗୋଟେ ମିଟିଂ ଯେଉଁଥିରେ କି ସେମାନଙ୍କୁ ଆୱାରନେସ୍, ସେମାନଙ୍କର ଅଧିକାର, ସେମାନଙ୍କର କ'ଣ କାର୍ଯ୍ୟକ୍ରମ ସରକାର ନେଉଛନ୍ତି ଏବଂ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା, ଏଇଟା ପ୍ରତିପାଦନ କରିବା ପାଇଁ ଏଇ ଷ୍ଟେଜ୍ର ହେଉଛି ଆୟୋଜନ କରାଯାଇଛି। ଏଇଭଳି ବିଭିନ୍ନ ସମୟରେ ଏଇଭଳି କରାଗଲେ ସେମାନଙ୍କର ହେଉଛି ଆଗାମୀ ଭବିଷ୍ୟତରେ ସେମାନେ ଉନ୍ନତି ହେଇପାରିବେ। ସେମାନେ ଏକ ନୂତନ ପ୍ରତିଭା ସୃଷ୍ଟି କରିବା ପାଇଁ ଏଇଟା ହେଉଛି ଆମର ଲକ୍ଷ୍ୟ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।